ଫେରିବା ପୁଣି ଥରେ ଫେଡେରେସନ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ସମ୍ପର୍କିତ ଖବରକୁ। କଟକରେ ଆରମ୍ଭ ହୋଇଛି ଫେଡେରେସନ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ମ୍ୟାଚ୍ ଇଷ୍ଟବେଙ୍ଗଲ ଏବଂ ଚର୍ଚିଲ୍ ବ୍ରଦର୍ସ ମଧ୍ୟରେ ଖେଳାଯାଉଛି। ପରେ ସନ୍ଧ୍ୟା 7ଟାରେ ଏଜୱାଲ ଏଫ୍ସି ଏବଂ ଚେନ୍ନାଇ ସିଟି ଏଫ୍ସି ମଧ୍ୟରେ ଦ୍ୱିତୀୟ ମ୍ୟାଚ୍ ଖେଳାଯିବ। ଏ ଟୁର୍ଣ୍ଣାମେଣ୍ଟରେ ଦେଶର ବଛା ବଛା 8ଟି ଦଳ ଭାଗ ନେଉଥିବା ବେଳେ ବହୁ ନାମୀଦାମୀ ଫୁଟବଲ ତାରକା ପଡ଼ିଆକୁ ଓହ୍ଲାଇବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯିବା କଟକ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ସିଧାସଳଖ କହିବେ, ବର୍ତ୍ତମାନ ତ ମ୍ୟାଚ୍ ଜାରି ରହିଛି, ସ୍କୋର କ'ଣ ଅଛି, ସ୍କୋରର ଅପଡେଟ୍ ଦେବେ, ଦର୍ଶକ କେତେ ଅଛନ୍ତି?
ତେବେ ଯେଉଁ All India Federation Cup football tournament ପାଇଁ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ, କାହିଁକିନା ଦୀର୍ଘ 6 ବର୍ଷ ପରେ ବାରବାଟୀରେ ପୁଣି ଏହି ବଡ଼ ଟୁର୍ଣ୍ଣାମେଣ୍ଟ, ଏକ ମର୍ଯ୍ୟାଦାଜନକ ଫୁଟବଲ ଟୁର୍ଣ୍ଣାମେଣ୍ଟ AIFF ଆୟୋଜନ କରୁଛି। ଏବଂ ସଞ୍ଜୟ ବେହେରା ଅଛନ୍ତି, ତାଙ୍କୁ ପଚାରି ବୁଝିବା କେତେ ବଡ଼ ଚ୍ୟାଲେଞ୍ଜ ରହିଥିଲା ତାଙ୍କୁ ଏଇ ଟୁର୍ଣ୍ଣାମେଣ୍ଟ ପାଇଁ ଏବଂ ଯେତେବେଳେ ଦାୟିତ୍ୱ ମିଳିଲା ଏଇ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ପାଇଁ, ତ କେତେ ଚ୍ୟାଲେଞ୍ଜ ତାଙ୍କ ପାଖରେ ରହି। ଆପଣଙ୍କୁ ଦାୟିତ୍ୱ ଦେଇଛି କରୁଛି। ପ୍ରଥମେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ AIFF ଆପଣଙ୍କୁ ଦାୟିତ୍ୱ ଦେଇଛି, ତେବେ ଆପଣଙ୍କ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ଫାଓ ପାଇଁ?
ନାଇଁ, ନିଶ୍ଚିନ୍ତ ଆମକୁ ଯେତେବେଳେ ବି ଫୁଟବଲ ଫେଡେରେସନ ଯେକୌଣସି ଇଭେଣ୍ଟ ଆମକୁ ଦାୟିତ୍ୱ ଦେଇଛନ୍ତି, ଆମେ ଅନେଷ୍ଟଲି ତାକୁ ସୁରୁଖୁରୁ ଭାବରେ ପରିଚାଳନା କରିଛୁ ଏବଂ ଏଥିରେ ସମସ୍ତଙ୍କର ସହଯୋଗ ଏବଂ ଜିଲ୍ଲା ପ୍ରଶାସନ କୁହନ୍ତୁ, ଆମର କମିଶନର ପୋଲିସ କୁହନ୍ତୁ ଏବଂ ଆମ ସରକାରଙ୍କ।
ଆଜିଠାରୁ କଟକରେ ଆରମ୍ଭ ହୋଇଛି ଫେଡେରେସନ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ।
ଏବଂ ଏଇ ଯେଉଁ ଠିକ୍ ଟାଇମ୍ରେ ଏଇଟା ହେଇପାରିନି, କାରଣ ଆମର ଏଇଟା 40 ଡିଗ୍ରୀ ସେଲସିୟସ୍ ଖରା ଯେଉଁ ହେଉଛି, ସେଥିପାଇଁ ଫାର୍ଷ୍ଟ ମ୍ୟାଚ୍ରେ ଟିକେ ଲୋକ ସଂଖ୍ୟା କମ୍ ହେଇଛି। ତ ମୁଁ ଆଶା କରୁଛି ଆମର କାଲିଠାରୁ ଏବଂ ଯେଉଁ ସେକେଣ୍ଡ ମ୍ୟାଚ୍ 7ଟା ବେଳେ ଅଛି, ବହୁତ ଲୋକ ଯୋଗ ଦେବେ ଖେଳ।
ତାଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା ଏବଂ ସମସ୍ତଙ୍କ ସହଯୋଗରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି ଏବଂ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଏହି ଟୁର୍ଣ୍ଣାମେଣ୍ଟ ଚାଲିବ। ତେବେ ବ୍ୟାପକ ଆୟୋଜନ କରାଯାଇଥିଲା ଫାଓ ପକ୍ଷରୁ, ଦୀର୍ଘ ଦିନ ଧରି ପ୍ରସ୍ତୁତ ଆରମ୍ଭ ହୋଇଥିଲା କିଭଳି ଭାବେ ଶୃଙ୍ଖଳିତ ଭାବେ ଆୟୋଜନ କରାଯିବ ମ୍ୟାଚ୍କୁ ନେଇ। ଫାଓ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା କରାଯାଇଛି, ପ୍ଲେୟାରମାନଙ୍କ ଠାରୁ ଆରମ୍ଭ କରି ଅଫିସିଆଲ ଏବଂ AIFFର ଯେଉଁ ଅଧିକାରୀ ରହିଛନ୍ତି ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା। ତେବେ ଅପେକ୍ଷା ଲୋକଙ୍କର ଅନ୍ତ ଘଟିଛି ଏବଂ ଆଜିଠାରୁ ଆରମ୍ଭ ହୋଇଛି।